କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ତଳମାଲା ଗାଁର ଦୁଇ ଜଣ ଭଉଣୀ, ଯେଉଁମାନଙ୍କ ମଧ୍ୟରେ ଜଣେ ଭିନ୍ନକ୍ଷମ। ତେବେ ଏଭଳି ଶିଶୁମାନଙ୍କୁ ଥଇଥାନ କରିବା ପାଇଁ ସରକାର ଏବଂ ପ୍ରଶାସନିକ ସ୍ତରରେ ବହୁ ଯୋଜନା ରହିଥିଲେ ମଧ୍ୟ ଏମାନଙ୍କ ପ୍ରତି କାହାର ମଧ୍ୟ ଦୃଷ୍ଟି ପଡ଼ୁନାହିଁ। ତେଣୁ ସରକାର ଶିଶୁମାନଙ୍କ ପାଇଁ କରିଥିବା ମାଳ ମାଳ ଯୋଜନା ପ୍ରକୃତ ପକ୍ଷେ କିଭଳି ଚାଲିଛି ଏବଂ ତାର ସୁଫଳ କେଉଁମାନେ ପାଉଛନ୍ତି, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଦୁଇ ଭଉଣୀଙ୍କ ବାପା ପ୍ରାୟ 4 ବର୍ଷ ପୂର୍ବେ ମୃତ୍ୟୁବରଣ କରିଥିବା ବେଳେ ସେମାନଙ୍କ ମା ପ୍ରାୟ ବର୍ଷେ ହେବ ଦୁଇ ଝିଅକୁ ଛାଡ଼ି କେଉଁଆଡ଼େ ଚାଲିଯାଇଛନ୍ତି। ଏଭଳି ସ୍ଥଳେ ଏକ ଭଙ୍ଗା ଦଦରା ମାଟି ଘରେ ଦୁଇ ଝିଅ ବହୁ ହୀନସ୍ତାରେ ଚଳୁଛନ୍ତି ଏବଂ ଭୋକ ଉପାସରେ ଦିନ କାଟୁଛନ୍ତି। ତାଙ୍କ ପ୍ରତି ଗ୍ରାମବାସୀମାନେ ସହାନୁଭୂତି ଦେଖାଇ ଯାହା ଦେଉଛନ୍ତି ସେତିକି ଖାଇ ବଞ୍ଚି ରହିଛନ୍ତି। ତେବେ ଏତେ ବଡ଼ ଦୁନିଆରେ ଏମାନଙ୍କ ପାଇଁ କିଏ ହେବ ସାହା ଭରସା ଏବଂ କିଭଳି ଏମାନେ ଆଗକୁ ଜୀବନ କାଟିବେ, ସେଥିପ୍ରତି ପ୍ରଶାସନ ଏବଂ ସରକାରଙ୍କ ସାମାନ୍ୟତମ ଚିନ୍ତା ନାହିଁ।
ପିଲାମାନଙ୍କର ବହୁତ ଅସୁବିଧା ଆଜ୍ଞା। ଆଉ ଏମିତି ତାଙ୍କ ବାପା ତ ମରିଗଲା 4 ବର୍ଷ ହେଲାଣି। ତାଙ୍କ ମା ଗଲା, କୁଆଡ଼େ ଗଲା ଆମେ ବି ଜାଣିପାରିଲୁ ନାହିଁ। ଆଉ ପିଲାମାନେ ବହୁତ ଅସୁବିଧା ହେଉଛନ୍ତି। ସେ ମା ଚାଲିଗଲା ପରଠୁ ଛୁଆମାନେ ଖାଇ ପାଉନାହାନ୍ତି କିମ୍ବା ପିନ୍ଧି ପାଉନାହାନ୍ତି କିମ୍ବା ରହିପାରୁନାହାନ୍ତି। ପିଲାମାନଙ୍କର ଅସୁବିଧା ଦେଖିବାକୁ ବି ଲୋକ ନାହାନ୍ତି। ଆଉ କୁଆଡ଼େ କେଉଁଟେ ଖାଉଛନ୍ତି କେଉଁ ଦିନ ଆମେ ବି ଜାଣିପାରୁନୁ। ତାଙ୍କ ଖୁଡ଼ି ଘରେ ଟିକେ ଭାତ ତୁଣ ଦେଲେ ଖାଉଛନ୍ତି ନା ବୁକରେ ଶୋଉଛନ୍ତି, କିଏ ବି ଦେଖିବାକୁ ବି ନାହାନ୍ତି।
ନାମକୁ ମାତ୍ର ଘର କୁହାଯାଉଥିବା ଏହି ମାଟି ନିର୍ମିତ ଘର ଉପରେ 4-6 ଖଣ୍ଡ ଭଙ୍ଗା ଆଜବେଷ୍ଟସ୍ କେବଳ ରଖାଯାଇଛି ଓ ତା ଉପରେ କିଛି କାଠ ଗଣ୍ଡି ପକାଯାଇଛି। ଏହି ଘରେ ନା ଅଛି କବାଟ ନା ଅନ୍ୟ କିଛି ସୁବିଧା। ଘରର ଚତୁଃପାର୍ଶ୍ୱରେ ଫାଙ୍କ ହିଁ ଫାଙ୍କ ରହିଛି। ଏଭଳି ନାମକୁ ମାତ୍ର କୁହାଯାଉଥିବା ଏହି ଘର ଭିତରେ ରହୁଛନ୍ତି ଦୁଇ ଭଉଣୀ ରଚନା ଦିଗାଲ ଏବଂ କାଞ୍ଚନ ଦିଗାଲ। ରଚନାର ବୟସ 14 ବର୍ଷ ଏବଂ କାଞ୍ଚନର ବୟସ 12 ବର୍ଷ ଓ ସେ ଭିନ୍ନକ୍ଷମ। ସେମାନଙ୍କ ଦୁନିଆରେ ଆଉ କେହି ନାହାନ୍ତି। ମା ଥିବା ସମୟରେ ସେମାନଙ୍କୁ କଷ୍ଟେ ମଷ୍ଟେ ଚଳାଇ ନେଉଥିଲେ, କିନ୍ତୁ ମା କେଉଁଆଡ଼େ ଚାଲିଯିବା ପରେ ତାଙ୍କ ଅବସ୍ଥା ବହୁତ ଖରାପ ହୋଇଯାଇଛି। ଦିନକୁ ଦୁଇ ଓଳା ଖାଇବାକୁ ମଧ୍ୟ ସଠିକ୍ ଭାବେ ପାଉନାହାନ୍ତି। ରଚନା ନବମ ଶ୍ରେଣୀରେ ନାମ ଲେଖାଇ ପାଠ ପଢ଼ୁଛି, କିନ୍ତୁ କାଞ୍ଚନର ସବୁ ପ୍ରକାର ଦେଖାରେଖା କରୁଥିବାରୁ ତାର ପାଠପଢ଼ାରେ ଏକ ପ୍ରକାର ଡୋରି ପଡ଼ିଯାଇଛି।
ବାପା ମରିଯାଇଛି ସାର୍, ମାଆଙ୍କୁ ଛାଡ଼ିକି ଯାଇଛି ସାର୍। ବର୍ଷେ ପରେ ହେଲାଣି ସାର୍ ମା ଯାଇକି ସାର୍। ମୁଁ ବି ସାର୍ ପଢ଼ିବାକୁ ବେଶୀ ଇଚ୍ଛା ହେଉଛି ସାର୍, ଝିଅକୁ ଛାଡ଼ିକି ସାର୍ ପଢ଼ି ବି ପାରୁନି ସାର୍।
ଦୁହେଁ ବହୁ ଦୁଃଖ କଷ୍ଟ ଏବଂ ଭୋକ ଉପାସରେ ଦିନ କାଟୁଛନ୍ତି। ସେମାନଙ୍କୁ ତାଙ୍କର ଜଣେ ସମ୍ପର୍କୀୟ ଦାଦା ଦୈନିକ ଖାଇବାକୁ ଦେଉଛନ୍ତି। ସେ ମଧ୍ୟ ବହୁତ ଗରିବ ଶ୍ରେଣୀର ହୋଇଥିବାରୁ ସବୁଦିନ ଦୁଇ ଭଉଣୀଙ୍କୁ ସଠିକ୍ ଭାବେ ଖାଇବାକୁ ଦେଇପାରୁନାହାନ୍ତି। ଦୁଇ ଭଉଣୀଙ୍କ ପାଖରେ ପିନ୍ଧିବାକୁ ଦୁଇହଳ ସଠିକ୍ ଡ୍ରେସ୍ ବି ନାହିଁ। ଥଣ୍ଡା କାକରରେ ଯେନତେନ ସେଇ ଭଙ୍ଗା ଘରେ ଦୁଇ ଭଉଣୀ ରହୁଛନ୍ତି ଏବଂ ଦୁଃଖ କଷ୍ଟରେ ଜୀବନ ବିତାଉଛନ୍ତି।
ଆମେ ଏଇ ଘରରେ ଏକା ଶୋଉଛୁ, ସେଠି ସେ ଦାଦି ଘରେ ନ ଖାଉଛୁ ଆମେ। ତାପରେ ଏନେ ଏକା ଆସିକି ଶୋଉଛୁ। ତାପରେ ଝିଅକୁ ମୁଁ ନେଇକି କରିଦେଉଛି, ମୁଁ ଇନ ସାର୍ଟଟାକୁ ସଫା କରିଦେଉଛି, ମୁଁ ଇନ ସବୁ କରିଦେଉଛି।
ବିଗତ 4 ବର୍ଷ ହେଲା ବାପା ଏକ୍ସପାୟାର୍ଡ଼ କଲେ ତାଙ୍କର। ତାପରେ ମା ବି ବର୍ଷଟେ ପରେ ତାଙ୍କୁ ଛାଡ଼ିକି ପଳେଇଲେ। ସେତେବେଳେ ବହୁତ ଛୋଟ ହେଇଥିଲେ। ଝିଅ, ବଡ଼ ଝିଅ ପାଠ ପଢ଼ୁଥିଲା, ତାଙ୍କର କେୟାର ନେଇପାରୁନାହାନ୍ତି ଏବେ। ତାଙ୍କର ଘର ନାହିଁ, ଆଉ ଖାଇବା ପିଇବାରେ ଅନାଟନ ବହୁତ ହେଉଛନ୍ତି। ତାପରେ ରହିଲା ଯେ ବଡ଼ ଝିଅଙ୍କୁ କିଛି ପାଠପଢ଼ାର ସହାୟତା କିଛି ମିଳୁନି। ସରକାରଙ୍କୁ ଆମେ ଦାବି କରୁଥିଲୁ, ସରପଞ୍ଚଙ୍କୁ କହିଥିଲୁ, ସେ ବି କିଛି ବ୍ୟବସ୍ଥା କଲେନି। ଆଉ ଏବେ ସରକାର ତରଫରୁ କିଛି ବି ଏଯାଏ ସୁବିଧା କୌଣସି ଆମକୁ ମିଳିନି।
ତେବେ ଏକ ପ୍ରକାର ଅନାଥ ଏବଂ ନିରାଶ୍ରୟ ହୋଇପଡ଼ିଥିବା ଏହି ଦୁଇ ଭଉଣୀଙ୍କୁ ସରକାରଙ୍କ କେଉଁ ଯୋଜନାରେ ଅନ୍ତର୍ଭୁକ୍ତ କରାଯିବ, ସେ ନେଇ ଆମେ କନ୍ଧମାଳ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀଙ୍କୁ ପଚାରିବାରୁ ସେ ଏନେଇ କ୍ୟାମେରା ଆଗରେ କିଛି ମନ୍ତବ୍ୟ ଦେବାକୁ ମନା କରିଦେଇଛନ୍ତି। କିନ୍ତୁ ସୂଚନା ଦେଇଛନ୍ତି, ଦୁଇ ନିରାଶ୍ରୟ ଭଉଣୀଙ୍କ ବାବଦରେ କନ୍ଧମାଳ ଜିଲ୍ଲା ପ୍ରଶାସନ ଏବଂ ତାଙ୍କ ବିଭାଗ ଅବଗତ ରହିଛି। ସେମାନଙ୍କୁ ଜିଲ୍ଲା ରେଡ୍କ୍ରସରୁ ଆର୍ଥିକ ସହାୟତା ଦେବା ପାଇଁ ଚେଷ୍ଟା କରାଯାଉଛି ଏବଂ ରଚନା ପାଠ ପଢ଼ିବା ପାଇଁ ମଧ୍ୟ ସମସ୍ତ ସରକାରୀ ସହାୟତା ଯୋଗାଇ ଦିଆଯିବ। କିନ୍ତୁ ସେମାନଙ୍କୁ ନେଇ କେଉଁ ବାଳାଶ୍ରମ କିମ୍ବା ସେବାଶ୍ରମରେ ରଖାଯାଇପାରିବ ନାହିଁ, କାରଣ କାଞ୍ଚନ ଦିଗାଲ ଜଣେ ଭିନ୍ନକ୍ଷମ ଝିଅ। ତେଣୁ କାଞ୍ଚନର ଦେଖାରେଖା କରିବା ପାଇଁ ରଚନା ତା ପାଖରେ ରହିବା ନିହାତି ଜରୁରୀ। ଏଭଳି ପରିସ୍ଥିତିରେ ଦୁଇ ଭଉଣୀଙ୍କୁ ନେଇ ଅଲଗା ଅଲଗା ଥଇଥାନ କରିବା ସମ୍ଭବ ନୁହେଁ।
ତେଣୁ ଦୁହେଁ ଏକାଠି ରହିବେ ଏବଂ ସେମାନଙ୍କ ଭଲମନ୍ଦ କଥା ପ୍ରଶାସନ ଏବଂ ବିଭିନ୍ନ ଶିଶୁ ଯତ୍ନ ସଂଗଠନମାନେ ଭିନ୍ନ ଭିନ୍ନ ସମୟରେ ସେମାନଙ୍କ ପାଖକୁ ଯାଇ ବୁଝାବୁଝି କରିବେ।
ଏକ ପ୍ରକାର ଅନାଥ ଏବଂ ନିରାଶ୍ରୟ ହୋଇପଡ଼ିଥିବା ଏହି ଦୁଇ ଭଉଣୀଙ୍କୁ କିଏ ହେବ ସାହା ଭରସା ଏବଂ କ'ଣ ଏମାନଙ୍କୁ ସହାୟତା କରାଯାଇପାରିବ, ଏନେଇ ଆମେ କନ୍ଧମାଳ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ ମଧ୍ୟ ତାଙ୍କ ପ୍ରତିକ୍ରିୟା ମିଳିପାରି ନାହିଁ।
ଦର୍ଶକ ବନ୍ଧୁ, ଆଗରୁ ଏହିଭଳି ଅନେକ କେସ୍ରେ ଆପଣମାନେ ସହାୟତା କରି ବହୁ ନିରୀହଙ୍କୁ ଅନ୍ଧାରରୁ ଆଲୋକକୁ ଆଣିଛନ୍ତି। ତେବେ ଖାଲି ସରକାର କାହିଁକି, ଆପଣମାନେ ଚାହିଁଲେ ଏହି ଦୁଇ ଭଉଣୀଙ୍କୁ ସାହାଯ୍ୟ କରିପାରିବେ। ସହାୟତା ପାଇଁ ଲେଖି ରଖନ୍ତୁ ଠିକଣା। ନାମ ରଚନା ଦିଗାଲ, ପିତା ସ୍ୱର୍ଗତ ଜୁଜା ଦିଗାଲ, ଗ୍ରାମ ତଳମାଲା, ପାଙ୍ଗି ଉପରସାହି ପଞ୍ଚାୟତ, ପୋଷ୍ଟ ଫିରିଙ୍ଗିଆ, ଜିଲ୍ଲା କନ୍ଧମାଳ। ଯୋଗାଯୋଗ 8763280544। ପୁଣି ଥରେ କହି ରଖୁଛୁ ତାଙ୍କ ଫୋନ୍ ନମ୍ବର 8763280544।